ଅଳ୍ପ ବୟସରେ ହତ୍ୟାଠୁ ଆରମ୍ଭ କରି ଲୁଟ୍, ନିଶା କାରବାର। ନାବାଳକ ଅପରାଧ ପାଇଁ ଦାୟୀ କିଏ? ସ୍ମାର୍ଟଫୋନ୍ କୁସଙ୍ଗ ଓ କୁପରିବେଶ କରୁଛି ବାଟବଣା। ନଭେମ୍ବର 14 ଦେଶରେ ସବୁଠି ଶିଶୁ ଦିବସ ପାଳନ କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଅଧିକ ଭଲ ପାଉଥିଲେ। ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ଆଜିର ଶିଶୁ କାଲିର ଭବିଷ୍ୟତ। କୋମଳ ଓ ସ୍ନେହର ପ୍ରତୀକ ହେଉଛି ଶିଶୁ। କିନ୍ତୁ ପାଠପଢ଼ା, ଖେଳକୁଦ ବୟସରେ ହତ୍ୟା, ଲୁଟ୍, ନିଶା କାରବାର, ଚୋରି, ଅପହରଣ ଭଳି ଜଘନ୍ୟ ଅପରାଧ। ଯେଉଁ ହାତରେ କଲମ ଧରିବା କଥା, ସେ ହାତ ଏବେ କଳା ଦୁନିଆର ବୋଲକରା ସାଜୁଛି। ଆଉ ଖେଳିବା ବୁଲିବା ବୟସରେ ଭୋଗିବାକୁ ପଡୁଛି କଳା କୋଠରୀର ଜେଲ୍ ଦଣ୍ଡ। ସରକାର ଛୋଟ ପିଲାଙ୍କୁ ଦେଶର ଭବିଷ୍ୟତ ମଣି ପାଠପଢ଼ା ଓ ସ୍କୁଲ କଲେଜ ବାବଦକୁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ପିଲା ଅବାଟକୁ ଠେଲି ହୋଇ ବସୁଛନ୍ତି। କୁପରିବେଶ, କୁସଙ୍ଗ ଓ ଆଜିକାଲିର ନୂତନ ପିଢ଼ିଙ୍କ ସ୍ମାର୍ଟଫୋନ୍ ନିଶା ପିଲାଙ୍କୁ ବିଗାଡ଼ି ଦେଉଛି। ଏଥିପାଇଁ ଦାୟୀ କରିବେ କାହାକୁ? ବାପା ମା ନା ସମାଜର ସଂସ୍କାର? କିଛିଦିନ ତଳେ ଜଟଣୀ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରୂପ ପାଲଟା ସିଂଙ୍କୁ ଘରେ ପଶି ତଣ୍ଟି କାଟିଦେବା ଘଟଣାରେ ଅଭିଯୁକ୍ତ ଯୁକ୍ତ 2 ଛାତ୍ର ମଧ୍ୟ ଜଣେ ନାବାଳକ। ପାଠ ପଢୁଥିବା ଏହି ନାବାଳକ ଛାତ୍ର ଏଭଳି ଜଘନ୍ୟ ଅପରାଧୀ ପାଲଟିଯିବ ବୋଲି କେହି କେବେ ଭାବିନଥିଲେ। ରାଜ୍ୟରେ ଶହ ଶହ ସଂଖ୍ୟାରେ ନାବାଳକ ଏବେ ଅପରାଧ ଜଗତରେ ପାଦ ଥାପୁଛନ୍ତି। ପ୍ରେମ ସମ୍ପର୍କ ପରେ ନାବାଳିକାଙ୍କୁ ଅପହରଣ, ଦୁଷ୍କର୍ମ ଭଳି କାଣ୍ଡ ଭିଆଉଛନ୍ତି। ବର୍ତ୍ତମାନ ରାଜ୍ୟରେ ନାବାଳକ ଅପରାଧୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲାଣି। 2019ରୁ 2021 ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 3591 ଜଣ ନାବାଳକ ଅପରାଧରେ ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ ହୋଇଛି। 2019ରେ 1162, 2020ରେ 1095 ଓ 2021ରେ 1334 ଜଣ ନାବାଳକ ଅପରାଧରେ ସମ୍ପୃକ୍ତ ଥିବା ନେଇ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟରୁ ଜଣାପଡ଼ିଛି। ଏତେ ସଂଖ୍ୟାରେ ନାବାଳକ ଅପରାଧ ମନକୁ ବିଚଳିତ କରୁଥିବ ନିଶ୍ଚୟ। ତେବେ ଏହାର ମୁଖ୍ୟ କାରଣ ଟଙ୍କାର ଅଭାବ, ନିଶା ସେବନ, ଶିକ୍ଷାରେ ବ୍ୟତିକ୍ରମ ଓ ଛୋଟ ପିଲାଙ୍କର ଛୋଟ ବେଳରୁ ହିଁ ବଢ଼ି ଆସୁଥିବା ପରିବେଶ। ଏହି ଅଭାବ ପାଇଁ ବେଆଇନ ଭାବରେ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି, ଯାହାଫଳରେ ପରିସ୍ଥିତି ଓ ହଠାତ୍ ରାଗିଯାଇ ଅପରାଧ ଘଟାଇବା ପାଇଁ ବାଧ୍ୟ ହେଉଛନ୍ତି। ଇଣ୍ଟରନେଟ୍ ଓ ମୋବାଇଲ ଫୋନ୍ର ବ୍ୟବହାର ପିଲାଙ୍କର ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପକାଉଛି। ତେବେ ଏଥିପ୍ରତି କେବଳ ସରକାର ନୁହେଁ, ଘରର ମା ବାପାଙ୍କ ସହିତ ଆମମାନଙ୍କୁ ବି ସଚେତନ ହେବାକୁ ବହୁ ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।